ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ ଭିଡ଼ିଓଟି ଆଣିଛି କାହିଁକିନା ଆଜି ହେଉଛି ଆମ ହଷ୍ଟେଲରେ ଫେରୱେଲ୍ ଅଛି। ଯେହେତୁ ଆମ +3 ଥାର୍ଡ଼ ଇୟର୍ ଏବେ ସରିଯିବ ଆଉ ୱାନ୍ ମନ୍ଥ ରହିଲା, ଆମର ବିଦାୟର ସମୟ ଆସିଗଲାଣି। ସେଥିପାଇଁ ଆଜି ଗୋଟେ ଫେରୱେଲ୍ ମାନେ ସେରିମନି ହେଉଛି, ଆମ ହଷ୍ଟେଲରେ ହେଉଛି। ଆଉ ସେଥିପାଇଁ ଆମର ପିଲାମାନେ ବହୁତ ପୁରା ପ୍ରିପାରେସନ୍ ପୁରା କରୁଛନ୍ତି। ଆଉ ଆଜି ସନ୍ଧ୍ୟା ବେଳକୁ ହେବ ଫଙ୍କସନ୍। ଆଉ ସେଥିପାଇଁ ମାଇକ୍ ବାଜୁଥିବ, ଆପଣମାନେ ଶୁଣିପାରୁଥିବେ। ଆଉ ଆମେ ଏବେ ଆସିଛୁ ମାନେ ରୁମ୍କୁ। ଦୀପା ବୋଲି ଜଣେ ଅଛି, ଆପଣ ଦେଖେଇବି। ଆଉ ସେ ଆସିଛି, ଆଇବ୍ରୋ ସେଭ୍ କରୁଛି। ସେ ଭଲ ଆଇବ୍ରୋ ସେଭ୍ କରେ, ମାନେ ପାର୍ଲର କୋର୍ସ କରିନି କିନ୍ତୁ ଆଇବ୍ରୋ ସେଭ୍ ସେ ଭଲ କରେ। ସେଥିପାଇଁ ଆସିଛୁ ଆଇବ୍ରୋ ସେଭ୍ କରିବା ପାଇଁ। ଟିକେ ସଜପଟ ହେବୁ ଯେହେତୁ। ଆଉ ମୋ ଦୀପା ଯିଏ, ସେ ହେଉଛି ମୋ ଫ୍ରେଣ୍ଡ। ଆଉ ସେ ଭଲ ଆଇବ୍ରୋ ସେଭ୍ କରେ ଆଉ ତା ସହିତ ଶାଢ଼ୀ ପିନ୍ଧେ ଆଉ ମେକଅପ୍ ବି ଭଲ ଦିଏ। ଆଉ ସେଥିପାଇଁ ସେ ଆଜି ଆମେ ତା ପାଖକୁ ଆସିଛୁ। ସେ ଭଲ ଶିଖିଛି, ମାନେ ପାର୍ଲର କୋର୍ସ କିଛି କରିନି ଆଉ କିନ୍ତୁ ସେ ନିଜେ ମନେ ମନେ ସବୁ ୟୁଟ୍ୟୁବରୁ ଦେଖିକି ଆଉ ସମସ୍ତଙ୍କଠାରୁ ଦେଖିକି ଶିଖିଯାଇଛି। ଆଉ ଚାଲନ୍ତୁ ଦେଖିବା ସେ କେମିତି କ'ଣ ଆଇବ୍ରୋ ସେଭ୍ କରୁଛି। ଏ ଦେଖନ୍ତୁ, ସେ ଆଇବ୍ରୋ ସେଭ୍ କରିବା ପାଇଁ ଏବେ ପୁରା ରେଡ଼ି। ଆଉ ଏପଟରେ ପିନୁ ଆମର କାନ୍ଦିଲେଣି। ଏଠି ଆମର ପିନୁ ଶୋଇଛନ୍ତି। ଦୀପା ମ୍ୟାଡ଼ାମ୍ ଆମର କରୁଛନ୍ତି ଆଇବ୍ରୋ ସେଭ୍। ଆଉ ଏପଟରେ ମମତା ବସିକି ଦେଖୁଛନ୍ତି କେମିତି କ'ଣ। ତାଙ୍କର ବି ଆଇବ୍ରୋ ସେଭ୍ ପୁରା ଅଛି। ମମତା ଆଇବ୍ରୋ ସେଭ୍ ଅଛି। ଆଉ ଏପଟରେ ଆମର ବେବିନା ବସିଛନ୍ତି, ଟିକେ ଲାଜ କରୁଛନ୍ତି। ଦେଖିପାରୁଥିବେ, ପିନୁ ଏବେ ଆଇବ୍ରୋ ସେଭ୍ କରୁଛି। ତାପରେ ନେକ୍ସଟ ମୋ ପାଳି ଅଛି। ସେ କରିସାରିଲା ପରେ ମୁଁ ଟିକେ କରିବି। ସେଥିପାଇଁ ମୁଁ ଟିକେ ଅପେକ୍ଷା କରିଛି କେତେବେଳେ ତାର ସରିବ, ଆମେ କରିବୁ ନା କ'ଣ। ଦେଖିନ୍ତୁ, ପୁରା ଶୋଇକି ବସିକି ଆମର କରୁଛି। ଦେଖିପାରୁଥିବେ, ରେଡି ପୁରା ହେଇଯାଇଛି।
ରେଡି।
ଦେଖିପାରୁଥିବେ, ହେଇଛି, ଭଲ ଲାଗୁଛି ତ? ଦେଖିପାରୁଥିବେ, ଫାଇନାଲ୍ ଆମର ଆଇବ୍ରୋ ସେଭ୍ ଦୀପା କରିଦେଲା ଆଉ ପିନୁ ବି ଆମର ହେଇଗଲା। ଆମେ ବି ଯାଉଛୁ, ମାନେ ଆମ ରୁମ୍କୁ ଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ ଆମେ ସବୁ କେଉଁ ଶାଢ଼ୀ ସବୁ ମାନେ କଲେକ୍ଟ କରିଛୁ ପିନ୍ଧିବା ପାଇଁ ଆଜି, କାହିଁକିନା ଆମର ଜୁନିୟର ମାନେ ଆମକୁ କହିଛନ୍ତି ଶାଢ଼ୀ ପିନ୍ଧିବା ପାଇଁ। ଆଉ ଯେଉଁ ଯେହେତୁ ଫେରୱେଲରେ ଶାଢ଼ୀ ହଉ କିମ୍ବା ଚୁଡ଼ିଦାର ଏମିତି ତ କିଛି ଦିଅନ୍ତି ପିନ୍ଧିବା ପାଇଁ, ଆମର ଗେଟଅପ୍ ଅଛି ଶାଢ଼ୀ। ଆଉ ଏବେ ମୁଁ ଆସି ରୁମ୍ରେ ପହଞ୍ଚିଗଲି। ଆଉ ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆଉ ଦେଖନ୍ତୁ, ଏଇଟା ଆମ ଜୁନିୟର ମାନେ ଦେଇଛନ୍ତି ଇନଭାଇଟ୍ କରିବା ପାଇଁ, ଗୋଟେ କାର୍ଡ଼ ଟାଇପ୍ର ବନେଇକି ଆଉ ବହୁତ ସୁନ୍ଦର ସେ ବନେଇଛନ୍ତି ଆଉ ବଢ଼ିଆ ସେ ଲେଖିକି ବି ଦେଇଛନ୍ତି। ଆଉ ଆମେ ବି ହେଉଥିଲୁ, ଆମେ ଫାଇନାଲି welcome ହେଉଥିଲୁ, ଅନଉ ଅନଉ ଆମେ welcome ନିଜେ ହେଉଥିଲୁ। ଏବେ ଦେଖିଲା ବେଳକୁ ଆମେ ନିଜେ ବି ଫେରୱେଲ୍ ମାନେ ବିଦା ହେବୁ, ମାନେ ହଷ୍ଟେଲ ଚାଲିଯିବୁ। ସତରେ ବହୁତ ଦୁଃଖ ଲାଗୁଛି ଭାବିଲା ବେଳକୁ ସେ ଦିନ ସବୁ। ଫାଷ୍ଟ ଫାଷ୍ଟ ଯେତେବେଳେ ଆସିଥିଲୁ, ଏମିତି welcome ଦିନ ବି ଆମେ ଏମିତି ଶାଢ଼ୀ ଫାଢ଼ୀ ସବୁ ପିନ୍ଧିଥିଲୁ, ଏମିତି ପୁରା ହେଇଥିଲା। ଆଉ ଅନଉ ଅନଉ ହଠାତ୍ ଏମିତି ଏତେ ମାନେ ସମୟ ପଳେଇଲା, ଜଣା ବି ପଡ଼ୁନି। ଆଉ ଦେଖନ୍ତୁ କେମିତି ମୁଁ ଖୋଲିକି ଦେଖାଉଛି ଆଉ କେମିତି ହେଇଛି। ଆଉ ଶାଢ଼ୀ ସବୁ ଆମେ କ'ଣ ଅଛି ଆପଣଙ୍କୁ ଦେଖାଉଛି, କେତେ ଜଣ ଆମ ରୁମ୍ ପିଲା ସମସ୍ତେ ପିନ୍ଧିବୁ, ମାନେ ଆମେ ଯେତେକ ସିନିୟର ସମସ୍ତେ ହିଁ ପିନ୍ଧିବେ। ପାରୁଥିବେ, ଏଇଠି ଦେଇଛନ୍ତି ଆମେ।
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. Sometimes I feel like all is lost, but I know it's not true. I wanna put up all my walls 'cause I'm not in the mood. But then I cut myself off from the rest of the room. I know that time can heal it all if you're patient, and soon it can all be worth it, all the searching. Pain is never really permanent, but damn it hurts, man. I could feel all of the turbulence and it's concerning. I've been searching for a purpose, I hope it's worth it. This society is really trying me. Ain't no hide and seek, I hide to be far from anxiety. I need my space, I need my privacy. I need some silence, please, you're all too loud. You don't speak quietly, opinions violently thrown across every surface. It makes me nervous, is the world honestly burning? That's all I'm learning. Hope that we can make a turn and start reversing all our minds and put the work in. We got some work, man.
Call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through. Gotta get through this, life is a nuisance, tie up some loose ends. I try to be human, find a solution, my evolution. A place like this, it didn't exist, we made it like this. So you can go pick the bad or the good, got a glass halfway. And I know it's easier to hide than just to lay low. Not everyone in life has got a halo. I'm standing in the red inside a payphone. Just wanna break, no, I'm not gonna give in. Take a last shot, Michael J. Win. No, I'm not a robot, I'm in my own skin. Never get lost when thoughts pull you in. I miss the old you, we died with a purpose. All the energy around me felt nervous. Scared I would pop out fast to the surface. Had to cut it off before you made me worthless. Torn apart, I've been torn and scarred. I had a given art, but now I'm thinking smart. I'm keeping up my guard, I'm hiding every card. A royal flush of love, you never know what's hard. With a back to the mat, gonna see where I'm at. I'ma fight like I'm mad, I'ma be something that they can never be me. Nice try, but they'll see I achieve everything while they stay salty.
I just gotta get through, gotta get through. I just gotta get through, gotta get through.
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. 'Cause I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through.
ଦେଖନ୍ତୁ, ସେ ଏଇ ଶାଢ଼ୀ ପିନ୍ଧିବ। ଆମର ବେବି କି ଆମ ଦୀପା ରେଡ଼ି କରିଦେଇଛି। ଦେଖିପାରୁଥିବେ, ପୁରା ବ୍ୟୁଟିଫୁଲ୍ ଲାଗୁଛନ୍ତି, ପୁରା ବ୍ୟୁଟିଫୁଲ୍। ଦେଖିପାରୁଥିବେ, ଏମିତି ଜଣେ ଜଣେ ସବୁ ରେଡ଼ି ହେବେ, ଦୀପା ସବୁ କରିବେ ନା କ'ଣ? ହାଇ କହିଦେ ଟିକେ। ପଛରେ ଦେଖନ୍ତୁ, ପୁରା ଗଜରା ଫଜରା ଲଗେଇ ଦେଇଛି। ଆଉ ଏପଟରେ ଦୀପା ପୁଣି ମମତାକୁ ସଜ କଲେଣି। ହେଇ ଏବେ ମମତା ସଜ ହେଉଛନ୍ତି, ଆଉ ସେପଟରେ ଦୁଇ ଜଣ ସଖୀ ମଖୀ ସଜ ହେଇକି ଅଲରେଡ଼ି ଅଛନ୍ତି। ଆଉ ହୀରା ଆମର ଟିକେ ମୁହଁ ଲୁଚେଇ ଦେଉଛନ୍ତି। ଦେଖନ୍ତୁ, ଏବେ ମମତା ଆମର ସଜ ହେଉଛନ୍ତି। ମୋ ଶାଢ଼ୀ ଦେଖି, ମୁଁ ଆଣିଛି, ଏଇ ଶାଢ଼ୀ ମୁଁ ଆଣିଛି।
ଯାହା ହଉ, ୱାଓ।
ଭଲ ଲାଗୁଛି?
Nice colour.
ଏଇଟା ପିନ୍ଧିବି ମୁଁ।
ଭଲ ଦେଖାଯିବ।
ଭଲ ଲାଗିବ। ହଁ, ତୁ ଟିକେ କୋଉ ଗେଟଅପ୍ ଦେବୁ ଆଉ ହେଲା। ମୁଁ ତ ଶାଢ଼ୀ ଫାଢ଼ୀ ପିନ୍ଧା ଶିଖିନି, ବୁଝିଲୁ? ତୋ ପାଖକୁ ଆସିଛି, ତୁ ତୋର ଯାହା ମୋତେ ସଜେଇବୁ ସେୟା ସଜେଇବି। ଆଉ ତୁ ମୋତେ ଯାହା ସଜେଇବୁ ଆଉ ହେଲା। ମାଙ୍କଡ଼ କରିବୁ ନା ବିଲେଇ କରିଦେବୁ। ଆଉ ମମତା ଆମର ପୁରା ବର୍ତ୍ତମାନ ମମତା ଜଣେ ଜଣେ କରିକି ଆସିଛନ୍ତି ଆଉ, କାହିଁକିନା ଦୀପା ପାଖରେ ବହୁତ କଷ୍ଟମର, କାରଣ ଆମେ କେହି ଶିଖିନୁ, ଦୀପା ଯେହେତୁ ଶିଖିଛି। ମମତା ଏବେ ମେକଅପ୍ ନେଲେ। ଏଇଟା କ'ଣ ଲଗାଉଛୁ କଲ୍ ଟିକେ? ଫାଉଣ୍ଡେସନ୍। ବାବା, ଡାର୍କ ସର୍କଲ୍ ଅଛି ବୋଲି ସେ ଟିକେ କନସିଲର ଲଗେଇଦେଲା I ଉପରେ ନା କ'ଣ? ମୁଁ ଭାବିଲି ଲିପଷ୍ଟିକ୍ ନେଇ ପୁଣି ଲଗେଇଲୁଣି, ଓଠରେ ଲଗେଇଲୁଣି। ମେକଅପ୍ ବିଷୟରେ ମୁଁ ପୁରା ଜିରୋ, ବୁଝିଲୁ? ଜମା ଜାଣିନି ମେକଅପ୍ ଫେକଅପ୍ କ'ଣ ଲଗାନ୍ତି କ'ଣ। ସେଦିନେ ମୋ ବାର୍ଥଡେ ଦିନେ ମୋତେ ନିକିତା ମେକଅପ୍ କରିଦେଇଥିଲା। ସେ ଗୋଟେ କ'ଣ କ'ଣ କହିଥିଲା, ମୁଁ ଭୁଲି ଯାଇଥିଲି ତା ନାଁ ପୁଣି। ତ କ'ଣ ଘଣ୍ଟେ ଘଣ୍ଟେ ଆସି ବସିଲେ ହୁଅନ୍ତା, ମେକଅପ୍ ଫେକଅପ୍ ଟିକେ ନିଅନ୍ତି। ମମତା ଆମର ପୁରା ମନ ଧ୍ୟାନ ଦେଇ ବସିଛନ୍ତି, ହସି ବି ପାରୁନାହାନ୍ତି ସେ କରୁଥିବେ। ମୁଁ ଆସିକି ଦୀପା ରୁମ୍ରେ ଅଛି। ଆଉ ବର୍ତ୍ତମାନ ମମତା ଏବେ ମେକଅପ୍ ନେଉଛି। ଫାଷ୍ଟ ବେବି ମେକଅପ୍ ନେଇକି ଗଲା, ତାପରେ ମମତା ମେକଅପ୍ ନେଉଛି। ଆଉ ମୋ ଶାଢ଼ୀ ଏଇଟା ଦେଖ, ଏଇ ଶାଢ଼ୀ ମୁଁ ପିନ୍ଧିବି। ଆଉ ପିନ୍ଧି ସାରିଲେ ଦେଖିବି କେମିତି ଲାଗୁଛି। ଦୀପା ମୋତେ ପିନ୍ଧେଇ ଦେବ। ଆଉ ୱେଟ୍ କରିଛି ଜଣେ ଜଣେ ସମସ୍ତେ ଯେହେତୁ ଆସୁଛନ୍ତି ନା, ପିନ୍ଧିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ବସିଛି। ଆଉ ମୋର ତାର ସରିଲେ ତାପରେ ମୋର ପିନ୍ଧିବି, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ମାଇକ୍ ବାଜୁଛି, ଆପଣଙ୍କୁ ବହୁତ ଜୋର ପାରୁଥିବେ। ମୋର ପୁରା ଗେଟ ମାନେ ମୁଣ୍ଡ କୁଣ୍ଡେଇ ଦେଉଛି ଯିବେ ଦୀପିକା। ଶାଢ଼ୀ ବି ପିନ୍ଧିଦେଲି।
ଲିପଷ୍ଟିକ୍ ଟିକେ ଲଗଉନୁ ନା। ସେ ତାର ସେମିତି ବିଧବା ହେଇଯିବ।
ଥିବେ। ଆଉ ମୋ ଶାଢ଼ୀ ବି ପିନ୍ଧିଦେଲି, ଖାଲି ଟିକେ ମାନେ ସଜ ହବା। ଆଉ ଦୀପା, ଦୀପା ଏଇଠି। ଆଉ ଇଏ ହେଉଛି ଦୀପା, ଦେଖୁଥିବେ। ଆଉ ସେ ମୋତେ ଶାଢ଼ୀ ପିନ୍ଧେଇଦେଲା, thank you. ତୁ ପିନ୍ଧୁନୁ।
ମୁଁ ରେଡ଼ି ହେବା ଟାଇମ୍ ଅଛି।
ଆଉ ମୁଁ ବି ଯାଉଛି ଆମ ରୁମ୍କୁ ଯିବି, ଆଉ ରୁମ୍ରେ ଦେଖିବା ପିଲା ସବୁ କ'ଣ କରୁଛନ୍ତି। ଆଉ ମୁଁ ବି ଟିକେ ସଜପଟା ହେଇଯିବି, ମେକଅପ୍ ନୁହଁ, ସଜପଟା, ପାଉଡ଼ର ଫାଉଡ଼ର ଟିକେ ଲଗେଇବା, ଟିକେ ଟିକେ ଲଗେଇବା। କିନ୍ତୁ ଫାଇନାଲି ଏବେ ଦେଖିପାରୁଥିବେ ଫାଇନାଲି ଲୁକ୍ ପୁରା ୱିଦାଉଟ୍ ମେକଅପ୍ ନ କିଛି ନାହିଁ, ଖାଲି ପାଉଡ଼ର ଟିକେ, ଲିପଷ୍ଟିକ୍। କେମିତି ଲାଗୁଛି ମୋତେ କହିବେ। ଫାଇନାଲି ଲୁକ୍ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ଆମର ତନୁ ବି ରେଡ଼ି ହେଇଯାଇଛନ୍ତି, ଦେଖିପାରୁଥିବେ। ଇଏ ହେଉଛନ୍ତି ଆମ ତନୁ। ଆଉ ତାଙ୍କୁ ସେ NCC ପିଲା, ତାଙ୍କୁ NCCରେ ବି ଆଜି ଥିଲା ଯେଉଁ ଫେରୱେଲ୍, ସେ ବି ବର୍ତ୍ତମାନ ସେଠୁ ଆସିଲେ। ଆଉ ଏବେ ପୁଣି ଆଉ ଥରେ ବାହାରିବେ ଆମ ହଷ୍ଟେଲ ଫେରୱେଲ୍ ପାଇଁ, ନା କ'ଣ? ଆଉ କେମିତି କ'ଣ, ଦୁଃଖ ଲାଗୁଛି ନା ଖୁସି ଲାଗୁଛି? କହୁଛି ମୋତେ କିଛି କୋଶ୍ଚିନ୍ ପଚାରନା, ଯେମିତି ଇଣ୍ଟରଭ୍ୟୁ ଚାଲିଛି ତାର ୟୁଟ୍ୟୁବରେ, ନା? ହାଇ କହିଦେ ଟିକେ। ଆଉ ଚାଲନ୍ତୁ ଯିବା, ଆଉ ସମସ୍ତେ କିଏ ସବୁ ରେଡ଼ି ହେଲେଣି ଦେଖିବା, ନା କ'ଣ?
Caption no needed.
ଆଉ ଚାଲନ୍ତୁ ଯିବା, ଆଉ କିଏ ରେଡ଼ି ହେଲେଣି ଦେଖିବା। ତୁ ପୁରା ଗୋରା ଗୋରା ଦେଖାଯାଉଛୁ।
ଗୋରା ପିଲାଟା ଜନ୍ମରୁ।
ମେକଅପ୍ ନେଇଛୁ, ଗୋରା ଦେଖାଯାଉଛୁ। ମତେ ଟିକେ ସେମିତି ମେକଅପ୍ ଦେଲେ ମୁଁ ଟିକେ ଗୋରା ଦେଖାଯାଇଥାନ୍ତି ଆହୁରି ତନୁ ଭଳିଆ।
କହୁନୁ
ସୁନ୍ଦର ଦେଖାଯାଉଛି ତନୁଟା, ବଢ଼ିଆ ଦେଖାଯାଉଛି। ସେ ସବୁବେଳେ ପୁଅ ପିଲାଙ୍କ ଡ୍ରେସ୍ ପିନ୍ଧେ, ଆଜି ଝିଅ ପିଲାଙ୍କ ଡ୍ରେସ୍ ପିନ୍ଧି ସତରେ ବଢ଼ିଆ ଦେଖାଯାଉଛି।
ଝିଅ ପିଲା।
ଦୀପା ତାଙ୍କ ଲୁଚିଲେଣି ସେପଟରେ ଶାଢ଼ୀ ପିନ୍ଧିବେ ନା ବୋଲି। ମୁଁ ଯାଉଛି, ହେଲା, ଆସିବ, ଦେଖାହବ।
I can feel the blood creeping up from the heathens. Got will, got fight, got pride, got reason. If they wanna go eat, then you know I'm gon' feed 'em. If you're coming for me, hope you're ready for a demon. I got eyes in the back of my head, I'm seeing. Take me for granted and you know I'm leaving. I'ma take what's mine with the webs I'm weaving. I could take this crowd from seeing to believing. Got a taste for blood and my tongue keeps bleeding from the words I spit. So sharp, so freezing, so cold, behold, frostbite they feeling. I could tear you apart or I could go heal 'em. Don't believe in fate, don't believe in ceilings. I just need a taste and my mind starts peeling. I don't pace myself, I grind on kneeling. Got lust for change, I just love the feeling. I ain't gonna give up. Got too little time, I'ma live up. Head down, push forward through the tough times, 'cause anything worth doing is a tough climb. And I ain't gonna give up. Got too little time, I'ma live up. Head down, push forward through the tough times, 'cause anything worth doing is a tough
'Cause I'ma live life for the fight, yeah, I'm here to get it. I got drive, got sight, always have a vision. I don't lie at night, I be in my feelings. I'ma be fine, need time, and I'll soon be winning. I live life for the fight, yeah, I'm here to get it. I got drive, got sight, always have a vision. I don't lie at night, I be in my feelings. I'ma be fine, need time, and I'll soon be winning.
I can feel the blood creeping up from the heathens. Got will, got fight, got pride, got reason. If they wanna go eat, then you know I'm gon' feed 'em. If you're coming for me, hope you're ready for a demon.
I can feel the blood creeping up from the heathens. Got will, got fight, got pride, got reason. If they wanna go eat, then you know I'm gon' feed 'em. If you're coming for me, hope you're ready for a demon.
I love the chase and the hunt, and I set the pace when I'm running. I always take what I want and I always give it 100. Don't need a bank, no, I'm funded. Play the game like it's nothing. I'm always thankful for something. Don't take for granted, stay humble. Now wake up! It's time to look at the enemy. Look in the mirror if he is no friend to me. It's not working out, maybe it's the chemistry. It's time to break.
It's mind over everything.
And when I feel like this, I'm immortal. And when I feel like this, I'm immortal.
And when I feel like this, I'm immortal. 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 Don't be scared. Don't be scared. I'm so gone, no, I'm never turning back. I won't stop, I'ma fight until there's nothing left. It's so on, you're gonna be hurting bad. 'Cause I've been to hell and back, you don't wanna make me mad. I stay strong, you will never see me crack. And if you get in my way, you gonna feel the wrath. Gotta say it to my face while he's looking back. Mirror breaks after math, when I hate, I attack.
And when I feel like this, I'm immortal. And when I feel like this, I'm immortal.
And when I feel like this, I'm immortal. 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 Don't be scared.
ଆଉ ଦେଖିପାରୁଥିବେ, ଆମର ଏବେ ପ୍ରୋଗ୍ରାମ୍ ସେପଟରେ ଚାଲିଛି, କିନ୍ତୁ ଆମେ ଆସିଛୁ ଏବେ ଆଉ ଶାଢ଼ୀ ଚେଞ୍ଜ କରିବା ପାଇଁ। ବହୁତ ଜୋରସେ ଗରମ ହେଲାଣି। ଆଉ ଦେଖନ୍ତୁ, ଆମ ଜୁନିୟର ମାନେ ଗିଫ୍ଟ ଦେଇଛନ୍ତି। ଆ ଭିତରେ ଗୋଟେ ସାଇ ମୂର୍ତ୍ତି ଅଛି, ଆପଣଙ୍କୁ ଖୋଲିକି ଦେଖେଇଦେବି ଆଉ ଆପଣମାନେ ଦେଖିଥିବେ। ଆ ପାଖରେ ଗୋଟେ ସାଇ ମୂର୍ତ୍ତି ଅଛି। ଆଉ thank you, thank you cute junior ମାନେ ସବୁ ବଢ଼ିଆ ସେ ଆରେଞ୍ଜମେଣ୍ଟ କରିଥିଲେ। ଡେକୋରେସନ୍ ପୁରା ମସ୍ତ ଥିଲା ଆଉ ବଢ଼ିଆ ଥିଲା ପୁରା। ଚାଲିଛି। ଆଉ ତାପରେ ଏବେ ଯିବୁ ଖାଇବୁ। ଆମେ ବେଶୀ ମେକଅପ୍ ଫେକଅପ୍ କିଛି ନେଇନଥିଲୁ ନା, ଖାଲି ସେମିତି ସିମ୍ପଲ୍। ଝାଳ ଗରମ ପ୍ରବଳ ହେଉଛି। ଆଉ ଏବେ ଯିବୁ ଆଉ ଯେଉଁ କ'ଣ ତ ଖାଇବୁ। ଆଉ ଖାଇବା କ'ଣ ଆଇଟମ୍ ହେଇଥିଲା ଆପଣ ତ ଟିକେ ଟିକେ ଦେଖେଇଥିଲି, ଆଉ ଏବେ ଯିବି ପୁରା ଦେଖେଇବି କ'ଣ ହେଇଥିଲା। ଆଉ ତାପରେ ଡ୍ୟାନ୍ସ ଫ୍ୟାନ୍ସ ହେଉଛି, କିନ୍ତୁ ଆମର ଆଲାଉ ନାହିଁ ଡ୍ୟାନ୍ସ ଭିଡ଼ିଓ କରିବା ପାଇଁ। ସେଥିଲାଗି ମୁଁ ପ୍ଲିଜ୍ ସରି ଆଉ କ୍ଷମା କରିଦେବେ, ମୁଁ ଡ୍ୟାନ୍ସ ଭିଡ଼ିଓ ଅପଲୋଡ଼ ଆପଣମାନଙ୍କ ପାଖରେ କରିପାରୁନି, କାହିଁକିନା ଆମର ଆଲାଉ ହିଁ ନାହିଁ ଡ୍ୟାନ୍ସ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଆମେ ବି ଯାଉଛୁ ଖାଇବୁ ଶାଢ଼ୀ ଚେଞ୍ଜ କରିସାରିଲା ପରେ। ତାପରେ ରାତି ମାନେ ଏବେ ତ ମିଡ଼ ନାଇଟ୍ ପର୍ଯ୍ୟନ୍ତ ପୁରା ଚାଲିବ ମସ୍ତି ନା। ଆଉ ସେସବୁ ତ ମୁଁ ସେୟାର କରିପାରିବିନି, ଆଉ ତଥାପି ଆପଣଙ୍କୁ ଭାବୁଛି ଏତିକି ଯାହା ବି କିଛି ସେୟାର କରିଛି, ଆପଣମାନେ କିଛି ବି ଦେଖିଥିବେ। ଆଉ ଚାଲନ୍ତୁ ଯିବା ଖାଇବା।
ଭଲ ଡ୍ୟାନ୍ସ ହଉଛି, ଚାଲେ।
ଚାଲ ଚାଲ ଯିବା।
ଚାଲ ଚାଲ।
ଆମର ସେଠି ବହୁତ ଭିଡ଼ ଥିଲା ବୋଲି ଆମେ ସେଠି ଖାଇପାରିଲୁ ନା, ରୁମ୍କୁ ନେଇ ଆସିଲୁ ଖାଇବା ପାଇଁ। ଆଉ ଦେଖାଉଛି ଆପଣମାନଙ୍କୁ କ'ଣ ସବୁ ଆଣିଛୁ ଅଛି। ଏଠି ଅଛି ଆଇସ୍କ୍ରିମ୍ ଆଉ ଭାତ ଆଉ ଗୋଟେ ଡାଲି।
ୱେଲକମରେ ଚିଲି କୋବି କରିଥିଲେ।
ଆଉ ଏଇଟା ହେଉଛି ଚିକେନ୍, ଆଉ ଏଇଟା ହେଉଛି କ୍ଷୀରି ଆଉ ପାମ୍ପଡ଼, ଆଉ ଗୋଟେ ସାଲାଡ଼ ଅଛି, ଆଉ ଗୋଟେ ପୋଟଳ କୁର୍ମା ଅଛି। ଦେଖିପାରୁଥିବେ, ଏତେ ସାରା ଆମେ ସବୁ ବସିକି ଏଠି ଖାଉଛୁ।
ଭୋକ ମାନେ ଅଲଗା ପ୍ରକାର।
ଭୋକ ପୁରା ଅଲଗା ପ୍ରକାର। ଫାଇନାଲି ଆମର ଖାଇବା ପିଇବା ସରିଗଲା ଆଉ ଏବେ ବି ଡ୍ୟାନ୍ସ ଚାଲିଛି। ଆଉ ଏପଟେ ଦେଖନ୍ତୁ, ସବୁ ଘାଇଲା ହେଇ ପଡ଼ିଛନ୍ତି, ଦେଖିପାରୁଥିବେ କେତେ ଘାଇଲା ଅଛି।
ଅବସ୍ଥା।
ସେ ଆଉ ଅବସ୍ଥାରେ ନାହିଁ ଶାଢ଼ୀ ପିନ୍ଧିକି ଗୋଟିଏ ଦିନ। ଆଉ କିନ୍ତୁ ଭାରି କଷ୍ଟ, ସ୍ତ୍ରୀ ଲୋକମାନେ କେମିତି ଶାଢ଼ୀ ପିନ୍ଧିକି ରହୁଛନ୍ତି, କିନ୍ତୁ ବହୁତ କଷ୍ଟ ନା ବିନୁ?
କେମିତି ବୋଉରିକି ରହୁଛନ୍ତି କେଜାଣି।
ହଁ ବା, ଆମ ବୋହୁରେ କେମିତି ରହୁଛନ୍ତି। ଆଉ ଏମିତି ଗୋଟେ ଭିଡ଼ିଓଟି ଥିଲା, ଆଉ ଡିଟେଲ୍ସ ତ ପୁରା ଦେଖେଇ ହେଲାନି। ଡ୍ୟାନ୍ସ ହେଲା, ସଙ୍ଗ ହେଲା, ଆଉ ଭଲ ବି ଜୁନିୟର ପିଲାମାନେ କେକ୍ କଟିଂ ସବୁ ହେଲା, କିନ୍ତୁ ସବୁ ଡିଟେଲ୍ସ ଦେଖେଇ ହେଲାନି, କାହିଁକିନା ଆମର ଆଲାଉ ହିଁ ନାହିଁ ଡ୍ୟାନ୍ସ ହେରିକା ଦେଖିବା ପାଇଁ। ସେମିତି ଅଳ୍ପ କିଛି ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।